ଆଜି ଆସନ୍ତୁ ଆମେ ଗୋଟେ ନୀତିଶାସ୍ତ୍ର ବିଷୟରେ ଆଲୋଚନା କରିବା। କୁହାଯାଉଛି କ'ଣ ନା, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍, ଲୋଚନାଭ୍ୟାଂ ବିହୁନାତଃ ଦର୍ପଣಂ କିମ୍ କରିଷ୍ୟତି। ଅର୍ଥାତ୍ ଯାହାର ନିଜସ୍ୱ କୌଣସି ପ୍ରଜ୍ଞା ବା ସାଧାରଣ ଜ୍ଞାନ ବା ନିଜସ୍ୱ କୌଣସି ବୁଦ୍ଧି ନାହିଁ, ତା ପ୍ରତି ଶାସ୍ତ୍ର ବାକ୍ୟ ସର୍ବଦା ନିରର୍ଥକ ଅଟେ। ଶାସ୍ତ୍ର ଏକ ପ୍ରକାର ଗୂଢ଼ତତ୍ତ୍ୱ ଅଟେ। ଶାସ୍ତ୍ରର ଗୂଢ଼ତତ୍ତ୍ୱକୁ ବୁଝିବା ପାଇଁ ହେଲେ ସାଧାରଣ ଯୋଗ୍ୟତା କିଛି ଥିବା ଦରକାର। ଯେପରି ପ୍ରାଥମିକ ଶିକ୍ଷା ଅଧ୍ୟୟନ ସମ୍ପୂର୍ଣ୍ଣ କରିବା ପରେ ଗୋଟିଏ ବ୍ୟକ୍ତି ଉଚ୍ଚ ପ୍ରାଥମିକ, ଉଚ୍ଚ ମାଧ୍ୟମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଏବଂ ଧୀରେ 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 ଜୀବନ ଚର୍ଯ୍ୟାରେ ଅଗ୍ରଗତି କରିଥାଏ, ଠିକ୍ ସେହିପରି ଶାସ୍ତ୍ର ରୂପକ ଗୂଢ଼ତତ୍ତ୍ୱକୁ ଅଧ୍ୟୟନ କରିବା ନିମିତ୍ତ ଆମମାନଙ୍କ ମଧ୍ୟରେ ଯଥେଷ୍ଟ ପ୍ରଜ୍ଞାର ସୃଷ୍ଟି ହେବା ନିହାତି ଆବଶ୍ୟକ। ପରନ୍ତୁ ଯେଉଁମାନଙ୍କର ସାଧାରଣ ଜ୍ଞାନ ନାହିଁ, ସେମାନେ ହେଉଛନ୍ତି ଅତ୍ୟନ୍ତ ମୂର୍ଖ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିତ୍ୱ। ସେମାନଙ୍କ ପାଇଁ ଶାସ୍ତ୍ର ବଚନ ସଦାସର୍ବଦା ନିରର୍ଥକ ଅଟେ। ଠିକ୍ ଯେପରି ଗୋଟିଏ ଅନ୍ଧ ବ୍ୟକ୍ତି ସମ୍ମୁଖରେ ଦର୍ପଣ ପ୍ରଦର୍ଶନ କରିବା ଦ୍ୱାରା ତାର କୌଣସି ଲାଭ ହୋଇନଥାଏ, ଠିକ୍ ସେହିପରି ଭାବରେ ମୂର୍ଖମାନଙ୍କ ପ୍ରତି ଯଦି କୌଣସି ଶାସ୍ତ୍ର ବାକ୍ୟ କୁହାଯାଏ ବା ସେମାନଙ୍କୁ କୌଣସି ଜ୍ଞାନ ଶିକ୍ଷା ଦେବା ପାଇଁ ପ୍ରଚେଷ୍ଟା କରାଯାଏ, ତେବେ ତାହା ନିଷ୍ଫଳ ହୋଇଥାଏ। ତେଣୁକରି ସଦାସର୍ବଦା ନିଜ ମଧ୍ୟରେ ଆତ୍ମଜ୍ଞାନ ବା ଆତ୍ମ ପ୍ରଜ୍ଞାକୁ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସମସ୍ତେ ଏ ପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ଓମ୍ ନମଃ ଶିବାୟ।